ରାଇରଙ୍ଗପୁରରେ 40ତମ ମା ବାସନ୍ତୀଙ୍କ ପୂଜା। ଶରଣାଗତ ଦୀନାର୍ତ୍ତମಂ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ରାଇରଙ୍ଗପୁର ମେଡିକାଲ ଛକସ୍ଥିତ ପୂଜା ମଣ୍ଡପରେ ସାର୍ବଜନୀନ ମା ବାସନ୍ତୀ ପୂଜା କମିଟି ରାଇରଙ୍ଗପୁର ଆନୁକୂଲ୍ୟରେ 40ତମ ମା ବାସନ୍ତୀଙ୍କ ତ୍ରିଦିନାତ୍ମକ ମଧୁ ପାର୍ବଣ ମୃଣ୍ମୟୀ ଦେବୀ ପୂଜା ଶୁଭାରମ୍ଭ ହୋଇଛି। ଗୁରୁବାର 3 ତାରିଖରୁ ଆରମ୍ଭ ହୋଇ 7 ତାରିଖ ସୋମବାର ଦିନ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଚାଲୁ ରହିବ। କାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ 3 ତାରିଖ ଗୁରୁବାର ଷଷ୍ଠୀ ଦିନ ସନ୍ଧ୍ୟାରେ ମାଙ୍କ ବିଲ୍ୱବ୍ରଣ, ବେଲବୃକ୍ଷ ଶୋଧନ, ମଣ୍ଡପ ସଂସ୍କାର, କୁଣ୍ଡ ମଣ୍ଡଳ। 4 ତାରିଖ ଶୁକ୍ରବାର ସପ୍ତମୀ ଦିନ ସକାଳ 8 ଘଣ୍ଟା 30 ମିନିଟ୍ରେ କଳସ ଯାତ୍ରା ଓ ଘଟ ଉତ୍ତୋଳନ, 10 ଘଣ୍ଟା 30 ମିନିଟ୍ରେ ପୂଜାରମ୍ଭ, ନବପତ୍ରିକା ପ୍ରବେଶ, ସପ୍ତମୀ ବିହିତ ବିଶେଷ ପୂଜା, ଚଣ୍ଡୀପାଠ, ହୋମ, ପ୍ରସାଦ ସେବନ କରାଯାଇଥିଲା। ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ସହଯୋଗୀ ଜନନ ରଞ୍ଜନ ଦାସ ଏବଂ ଅନ୍ୟମାନେ ପୂଜା କାର୍ଯ୍ୟକ୍ରମକୁ ରୀତିନୀତି ଅନୁସାରେ ଆଗେଇ ନେଇଥିବା ବେଳେ କର୍ତ୍ତା ହିସାବରେ କୁନା ମହାନ୍ତ ଏବଂ ତାଙ୍କ ସହଧର୍ମୀ ଦାୟିତ୍ୱ ନିଭାଇଛନ୍ତି। ଶ୍ରଦ୍ଧାଳୁମାନେ ନବବସ୍ତ୍ର ପରିଧାନ କରି ଫଳ, ଫୁଲ, ନୈବେଦ୍ୟ ନେଇ ଭୋଗରାଗ କରି ମାଙ୍କ ପାଖରେ ପୂଜାର୍ଚ୍ଚନା କରି ପରିବାରର ଓ ସମାଜର ମଙ୍ଗଳ କାମନା ପ୍ରାର୍ଥନା କରୁଥିବାର ଲକ୍ଷ୍ୟ କରାଯାଉଥିଲା। 5 ତାରିଖ ଶନିବାର ଅଶୋକା ଅଷ୍ଟମୀ ଦିନ ମା ବାସନ୍ତୀଙ୍କ ଅଷ୍ଟମୀ ବିହିତ ବ୍ରତ ପୂଜନ, ମହାସ୍ନାନ, ଉପରାଚନ, ହୋମ ଏବଂ ରାତି 7 ଘଣ୍ଟା 30 ମିନିଟ୍ରେ ସନ୍ଧି ପୂଜନ। 6 ତାରିଖ ରବିବାର ନବମୀ ଦିନ ସକାଳ 9 ଘଣ୍ଟା 30 ମିନିଟ୍ରେ ଶ୍ରୀରାମ ନବମୀ ବାସନ୍ତୀ ଦେବୀ ପୂଜନ, 1 ଘଣ୍ଟା 30 ମିନିଟ୍ରେ ନବକୁମାରୀ ପୂଜା, ଚଣ୍ଡୀପାଠ, ସନ୍ଧ୍ୟାରେ ହୋମ ଏବଂ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। 7 ତାରିଖ ସୋମବାର ଦଶମୀ ଦିନ ବିଜୟା ଦଶମୀ ଅପରାଜିତା ପୂଜା, ଦଶମୀ ବିହିତ ବିଶେଷ ପୂଜନ, ଅପରାଜିତା ସ୍ତୁତି ପଠନ, ମୂର୍ତ୍ତି ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମକୁ କମିଟିର ସମସ୍ତ ସଦସ୍ୟ ପରିଚାଳନା କରୁଥିବା ବେଳେ ଇଚିଣ୍ଡା ଗ୍ରାମବାସୀ ଶ୍ରଦ୍ଧାଳୁମାନେ ସକ୍ରିୟ ସହଯୋଗ କରୁଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।